କଳାହାଣ୍ଡି ଜିଲ୍ଲା କୋକସରା ଗସ୍ତରେ ଆସି ଡବ୍ଳୁଓଡିସି ଅଧ୍ୟକ୍ଷ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିଛନ୍ତି। ପ୍ରାଗ୍ ଐତିହାସିକ ଯୁଗର ସ୍ୱାକ୍ଷର ବହନ କରୁଥିବା ଗୁଣ୍ଡହାଣ୍ଡି ଡୋକରୀ ଚଞ୍ଚରାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ସହ ଏହାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ପ୍ରାୟ 1.5 କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ଏହି ଐତିହାସିକ ପୀଠ ପ୍ରତି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କହିଛନ୍ତି। ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ କୋକସରା ବ୍ଲକ ଗସ୍ତରେ ଆସି ପ୍ରଥମେ ପର୍ଯ୍ୟଟନସ୍ଥଳୀ ଡୋକରୀ ଚଞ୍ଚରାରେ ପହଞ୍ଚିଥିଲେ। ସେଠାରେ ଡବ୍ଲ୍ୟୁଓଡିସି ଅନୁଦାନରୁ ବନ ବିଭାଗ ଦ୍ୱାରା ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହ ଚଞ୍ଚରାର ଉନ୍ନୟନ ସମିତି ସହ ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହାପରେ ମନ୍ଦିର ନିକଟରେ ଥିବା ଡୋକରୀଧରା ଝରଣାକୁ ଯାଇ ଏହାର ପ୍ରକୃତି ଏକ ଅନ୍ୟାନ୍ୟ ଉପହାର ବୋଲି କହିବା ସହ ଖୁସିବ୍ୟକ୍ତ କରି ଫେରିଥିଲେ। ତାଙ୍କ ସହିତ ଜିଲ୍ଲାପାଳ ପି ଅନୁସୂୟା ରେଡ୍ଡି, ଦକ୍ଷିଣ ବନଖଣ୍ଡ ଅଧିକାରୀ ଆର୍କଲାଇ ଭନନ, ଧର୍ମଗଡ଼ ବିଧାୟକ ମୌଷଧି ବାଗ ଉପସ୍ଥିତ ଥିଲେ।
ମୁଁ ତ ଏଇ ଜାଗାକେ ବହୁତ ଥର ପ୍ଲାନ୍ କରିଥିଲି ଆସିବାର ଲାଗି, କିନ୍ତୁ ଏତେ ଗୁଡ଼ାଏ ପ୍ରୋଗ୍ରାମ ହେଇଯାଉଛି ଯେ ସେଥିଲାଗି ଟିକେ ଆସିବାର ଲାଗି ଅସୁବିଧା ହେଉଥିଲା। ଏଥର ଆସିକିରି ବହୁତ ଖୁସି। ଆମେ ଡବ୍ଲ୍ୟୁଡିସି ତରଫରୁ ଏପର୍ଯ୍ୟନ୍ତ 1.5 କୋଟି ଟଙ୍କା ଦେଇ ସାରିଲୁଣି ଆଉ ଟୁରିଜମ ଡିପାର୍ଟମେଣ୍ଟ 50 ଲକ୍ଷ ଟଙ୍କା ଦେଇ ସାରିଲୁଣି। ଏଇଟା ଏବେ ଦିଆହେଇଛି। ଏଇ ଜାଗାର ପୋଟେନ୍ସିଆଲିଟି ମୁଁ ଦେଖିଲି, ଏଇଟା ଗୋଟେ ଛୋଟ ପିକନିକ୍ ସ୍ପଟ୍ ହିସାବରେ ଆମେ କରି ସିଆଡ଼େ ଗତି କରିବା ନାହିଁ। ଆମେ ଏଟାକୁ ଗୋଟେ ବଡ଼ ଓଡ଼ିଶାର ମାନଚିତ୍ରରେ ଠିଆ କଲା ଭଳିଆ ଜିନିଷ ଯଦି କରିବା, ତାହେଲେ ଆମକୁ ସେଇ ଷ୍ଟାଣ୍ଡାର୍ଡ଼ର ପ୍ଲାନ୍ ଦରକାର। ଆମେ ଯଦି ଆଡହକ୍ କାମ କରି ଚାଲିବା, ତାହେଲେ ଏଇଟା ଗୋଟେ local tourism spot, local picnic spot ହିସାବରେ ରହିଯିବ, ଯେଉଁଟାକି ଆମେ ୟାର ପୋଟେନ୍ସିଆଲିଟିକୁ ନଷ୍ଟ କରିଦେବା। ସେଥିଲାଗି ମୁଁ ଆଜି କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି ଯେ ଆମେ ଗୋଟେ ଭଲ ମାଷ୍ଟର ପ୍ଲାନ୍ କର୍ମା ଆଉ ପଇସାର ଅଭାବ ନାହିଁ।
ଚଞ୍ଚରାରୁ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିପାଠୀ ସାନପଡ଼ାଗୁଡ଼ା ସ୍ୱୟଂ ସହାୟକ ଗୋଷ୍ଠୀର କୁକୁଡ଼ା ଫାର୍ମ ପରିଦର୍ଶନ କରିଥିଲେ। କୋକସରା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେ ପରିଦର୍ଶନରେ ଆସି କ୍ୟାଫେ ପରିଚାଳନା କରୁଥିବା ମହିଳା ଗୋଷ୍ଠୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଫୁପଗାଁ ପଞ୍ଚାୟତ ସିଲିଗୁଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ଛେଳି ଚାଷ ଓ ଏହାପରେ ଝରିଆଗୁଡ଼ା ମତ୍ସ୍ୟ ପୋଖରୀ ପରିଦର୍ଶନ କରି ଫେରିଛନ୍ତି। ପର୍ଯ୍ୟଟନସ୍ଥଳୀ ଡୋକରୀ ଚଞ୍ଚରା ପରିଦର୍ଶନ କରି ଖୁସି ବ୍ୟକ୍ତ କଲେ।
ଆର୍ ସେ ଆମକେ ବହୁତ ପାଖାପାଖି 1 କୋଟି 2 ଲକ୍ଷ ଟଙ୍କା ଆମକେ ଫଣ୍ଡ ଦେଇକରି ଯାଇଥିଲେ। ଆଉ ତା ଆଗରୁ ବି ଆମକୁ ଡବ୍ଲ୍ୟୁଡିସି ତରଫରୁ ପଇସା ଆସିଛି। ଆର୍ ଇ ଏରିଆରେ ଯାହା କିଛି ବି ବିକାଶ ହେଇଛି, ସେଥିରେ ଡବ୍ଲ୍ୟୁଡିସିର ଭୂମିକା ବହୁତ ଅଧିକା ଅଛି। ଆଜି ଚେୟାରପର୍ସନ୍ ଆସିଛନ୍ ଡବ୍ଲ୍ୟୁଡିସିର। ନିଶ୍ଚିତ ରୂପରେ ସେ ସବୁ ଏରିଆକୁ ବୁଲିଛନ୍, ଡେଭଲପମେଣ୍ଟ ଏରିଆକୁ ବି ଦେଖିଲେ, ଯେନ୍ ଯେନ୍ଟା କାମ ହେଇଛି, ଆଗକୁ କେନ୍ କାମ ହେବା ତାର ଡିପିଆର୍ ବନାବା ଲାଗି ଫେର୍ ବି ସେ ଆମକେ କହି କରି ଯାଇଛନ୍। ଆର୍ ଆମେ ଆଶା ରଖୁଛୁ ଯେ ସେ ଆସିଲା ପରେ ଆର୍ ଆମର ଡୋକରୀ ଚଞ୍ଚରା ପାଇଁ ବହୁତ ଅଧିକ ଅନୁଦାନ ଦେବେ ଆର୍ ଆମର ଡେଭଲପମେଣ୍ଟଟା ନିଶ୍ଚିତ ରୂପରେ ହେବା ବୋଲିକରି ଆମେ ଆଶା ବାନ୍ଧିଛୁ।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।